ଯାଇଛି, ମୁଁ କହିବି କାହାକୁ? ବାପା, କି ଅବସ୍ଥା ମତେ ତ ମନେ ଚାଲିଗଲୁ, ମୁଁ କେହି ଦହନ ହଉନି, ଟିକେ ଚିନ୍ତା କଲୁନି। ମୋ ବାପା ମୋତେ 25 ବର୍ଷ ତଳେ କହିଦେଇଛି, ସେ ରାଜବାଟିକି ଯିବୁ, ସେ ରାଣୀ ମା ଉପରେ ପ୍ରତିଶୋଧ ନେବୁ, କାହିଁକି ନା ଜଗା ପିହୁ ହତ୍ୟାର ପ୍ରତିଶୋଧ ନେବୁ। ମୁଁ କ'ଣ କରିବି? ବାଧ୍ୟ ହେଇକି ରାଜବାଟି ଭିତରକୁ ଲୁଚି ଲୁଚିକି ଯାଉଛି। କ'ଣ କରିବି? 25 ବର୍ଷ ତଳର କଥା, କ'ଣ କରିବି? 25 ବର୍ଷ ତଳେ ବାଚା।
ଆରେ ହେ, 25 ବର୍ଷ ତଳେ ତୋ ବାପା ଦିଟା କଳସୀ ନେଇକି ଗଲା। ଏବେ କଣ ତିନିଟା ବେ? ଆବେ, ଆଉ ଗୋଟେ କାହାର ବେ?
ତ ନାନୀ ଘଇତାର। ମୁଁ ଯାହାର ଧରି 10-14 ବର୍ଷରେ କ'ଣ ଗଲା ଆଉ? ମୋର ଇଆଡ଼େ ଫାଟୁଛି କି ଫୁଟୁଛି, ଯେ ପଚାରୁଛି ଏଇଟା କାହାର? ଏ ପୁରୁଣା କାଳିଆ ହାରମୋନି ମାଷ୍ଟର ଭଳିଆ ମହୁଦୁ ଗପୁଛୁ ବେ। ଗୋଟେ ହଉଛି ଜଗା, ଆଉ ଗୋଟେ ପିହୁ, ଆଉ ଗୋଟେ ଆମ ବୁଢ଼ାର। ବୁଢ଼ାର ମାନେ କୁଟିଆ ବୁଢ଼ା ମୋ ବାପର। ଏ ମତେ କହିଦେଇଛି, ୟାକୁ ନେଇକି ଯିବୁ, ରାଣୀ ମା ଉପରେ ପ୍ରତିଶୋଧ ନେବୁ, ପ୍ରତିଶୋଧ ନେଇ ସାରିଲା ପରେ ଆକୁ ଯାଇକି ଭସେଇବୁ, ତା ନହେଲେ ମୋ ଆତ୍ମା ଶାନ୍ତି ପାଇବନି। ମୋ ବା ମଲା ବେଳକୁ ତାର ମନେ ପଇଲା, ଏଠୁ ଝଗଡ଼ା କଜିଆ ହେଲା, ଯିଏ ତ ମରିବାରି ଗଲେ, ତୁ ତୋର ଖସିକି ଯାଇକି 22 କୋଶ ଦୂରରେ ରହିଲୁ। ରହିଲା ପରେ ଠିକ ମଲା ବେଳକୁ ତାର ମନେ ପଇଲା ପ୍ରତିଶୋଧ କଥା। ବାପ ଗୁଡ଼ା ସବୁବେଳେ ଆଶା ରଖନ୍ତି ପୁଅ ପାଖରୁ। ଆଶା ରଖିକି କହିଲା, ବାପାରେ, ତୁ ଯିବୁ, ପ୍ରତିଶୋଧ ନେବୁ, ତା ନହେଲେ ମୋ ଆତ୍ମା ଶାନ୍ତି ପାଇବନି। ମୁଁ କ'ଣ କରିବି? ବାଧ୍ୟ ହେଇକି ଲୁଚି ଲୁଚି ଆଇଛି। ଏ ରାଜଉଆସ ଭିତରକୁ ପଶିବି, ରାଜ ବାଟି ଭିତରେ ସିନା ପଶିଗଲି, ରାଜଉଆସ ଭିତରେ ପଶିବାକୁ ମତେ ଟେନସନ୍ ଲାଗୁଛି। କମ କଷ୍ଟରେ ମୁଁ ଆଇଛି ଚଢ଼ିକି, କମ କଷ୍ଟ। ଇଏ ତ ଗୋଟେ ବର ଗଛ ଉପରେ ଚଢ଼ିଲି, ସେଠୁ ଚଢ଼ିକି ପାଚେରୀ, ପାଚେରୀ ଉପରୁ 10 ଫୁଟ ତଳକୁ ଡେଇଛି ଯେ ମୋ ନାଞ୍ଚ ହାଡ଼ ମାଡ଼ ହେଇଛି। ମୋର ଯାହା ହଉଛି ମୁଁ ଜାଣିଛି। ଦେଖିଲା ତତେ ଗେଲେ ଗେଲେ ଲାଗୁଛି। ବା ବାଲ, ଏ କଳସ ଭିତରେ ଥାଇକି ସବୁ ଦେଖୁଛୁ, ଟିକେ ସାହାଯ୍ୟ କର। ମୁଁ ତ କାଇଦା କରିକି ପଶି ଆଇଛି, କେମିତି ଉଆସ ଭିତରକୁ ପଶିବି ସେ ଦାୟିତ୍ୱ ତୋର। ଗୋଟେ ଭଲ ମେଟେରିଆଲ ମୋ ପାଇଁ ପଠା। ଯଦି ପ୍ରକୃତରେ ତୁ ମୋ ବାପ, ମୋ ପାଇଁ ଗୋଟେ ଭଲ ମେଟେରିଆଲ ପଠା, ମୁଁ ତାରି ସହାୟତାରେ ରାଜବାଟୀ ଭିତରକୁ ପଶିଯିବି। ଭଲ ମେଟେରିଆଲଟେ ପଠା ସମସ୍ତ।
ତାହେଲେ ତୋ ବାପାର ଶେଷ ଇଚ୍ଛା ପୂରଣ କରିବାକୁ ତୁ କଳସ ଧରି ବୁଲୁଛୁ?
ମୁଁ ଶଳା ମରି ଆଣିକି 7 ଖଣ୍ଡ ରାମାୟଣ ସରିଲାଣି, ଇଏ ପଛରେ ଆସିକି।
ଏବେ ତୁ କାନ୍ଦୁଛୁ କାହିଁକି ବେ?
ମୋ ପଛ ଗଲୁ ହଉଛି। ବେକାରିଆ କଥାଟା କଥାବାର୍ତ୍ତା କରୁଛୁ। ମୁଁ କାନ୍ଦୁଛି କାହିଁ ସେ କଥା କହିସାରିଲିଣି, କଳସ କାହିଁ ଧରିଛି ସେ କଥା କହିସାରିଲିଣି। ତୁ ମତେ ପଛରୁ ଏତେ କଥାବାର୍ତ୍ତା କରୁଛୁ, ତୁ ତୋର ଯାହା କରିବା କଥା କର। ମୋ ବାପା ମାଲ ପଠେଇଲାଣି, ଛମ ଛମ ଶୁଭୁଛି, ମାନେ ଭଲ ମେଟେରିଆଲ।
କିଣିଦେବି ଲୋ କନ୍ଧମାଳ।